କରୋନା ଉଜାଡ଼ି ଦେଇଛି ବେପାର। କରୋନା ମହାମାରୀ କାଳରେ ପ୍ରଭାବିତ ହୋଇଛି ଶିଳ୍ପ। କରୋନା ସ୍ଥିତି ପାଇଁ ରାଜ୍ୟରେ ବନ୍ଦ ହୋଇଯାଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। 2021 ଏପ୍ରିଲ 21 ସୁଦ୍ଧା 3207ଟି ଉଦ୍ୟୋଗ ବନ୍ଦ ହୋଇଛି। ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖି ଏ ସୂଚନା ଦେଇଛନ୍ତି। ତେବେ ଏନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, କୋଭିଡ ମହାମାରୀ ଯୋଗୁଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର କୋଭିଡ ପ୍ୟାକେଜ ଅନୁସାରେ 2020-21 ଆର୍ଥିକ ବର୍ଷରେ ବ୍ୟାଙ୍କଗୁଡ଼ିକ ଦ୍ୱାରା ସହାୟତା ପାଇଥିବା ଉଦ୍ୟୋଗମାନଙ୍କୁ ପୁରୁଷଙ୍କ ପାଇଁ 2% ଓ ମହିଳାଙ୍କ ପାଇଁ 5% ହିସାବରେ 108 କୋଟି 29 ଲକ୍ଷ ଟଙ୍କାର ସୁଧରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟୟ ଅଟକଳ କରାଯାଇଥିଲା। ଏଥିପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ 99 କୋଟି 87 ଲକ୍ଷ 20 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଅଗଷ୍ଟ 23 ତାରିଖ ସୁଦ୍ଧା 473 ଜଣ ଉଦ୍ୟୋଗୀଙ୍କୁ ଟଙ୍କା ଦିଆଯାଇଛି। ତେବେ ବନ୍ଦ ହୋଇଯାଇଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଚିହ୍ନଟ ପାଇଁ ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ଗଣନା 2021 ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କେମିତି କ୍ଷୁଦ୍ର, ଅଣୁ, ଲଘୁ ଆଉ ମଧ୍ୟମ ଉଦ୍ୟୋଗଗୁଡ଼ିକ ବନ୍ଦ ହୋଇଯାଇଛି କରୋନା ପ୍ରଭାବରେ, ତାର ତଥ୍ୟ ଆଜି ଆସିଛି। କ'ଣ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ, ବିସ୍ତୃତ ଭାବରେ ଆଲୋଚନା ହୋଇଛି?
ସଂଗ୍ରାମ, ଆପଣ ଜାଣିଥିବେ, 2020 ମାର୍ଚ୍ଚ ପାଖରୁ ଏଯାବତ ରାଜ୍ୟରେ କରୋନା କଟକଣା ମଧ୍ୟ କିଛି ମାତ୍ରାରେ ରହିଥିଲା ଏବଂ ବଡ କଥା ଆସୁଛି, ଅନେକ ଛୋଟ ମଧ୍ୟମ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଇଛନ୍ତି। ଆପଣ ଜାଣିଥିବେ, ଅନେକ ସମୟରେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଆଜି ଯୋଉ କଥା ମଧ୍ୟ ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ ପଚାରିଥିଲେ ଯେ କରୋନା ଯୋଉ କଟକଣା ରହିଲା, ଏହା ଫଳରେ ରାଜ୍ୟରେ କେତେ ବ୍ୟବସାୟୀ, କ୍ଷୁଦ୍ର, ମଧ୍ୟମ ଆଉ ଛୋଟ ବ୍ୟବସାୟୀ ପ୍ରଭାବିତ ହେଇଛନ୍ତି, ତାର ଏକ ତାଲିକା ମଧ୍ୟ ମାଗିଥିଲେ ଏବଂ ଏହାର ଉତ୍ତର ମଧ୍ୟ ରଖିଛନ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏବଂ ଯୋଉ ଉତ୍ତର ଦର୍ଶାଯାଇଛି, ଏପ୍ରିଲ 2020 ସୁଦ୍ଧା ପାଖାପାଖି ରାଜ୍ୟ
ଆମେ ଦୁଃଖିତ, ଆପଣ ଡାଏଲ
ଓକେ ଜ୍ୟୋତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ମହାମାରୀ କାଳରେ କେମିତି ଶିଳ୍ପ ସଂସ୍ଥା ପ୍ରଭାବିତ ହେଇଛି ଆଉ ରାଜ୍ୟରେ କେମିତି 3000ରୁ ଅଧିକ ଛୋଟ ଛୋଟ ଶିଳ୍ପ ସଂସ୍ଥା ବନ୍ଦ ହୋଇଯାଇଛି, ତାର ଉତ୍ତର ଆଜି ରଖିଛନ୍ତି ମନ୍ତ୍ରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସମ୍ପର୍କରେ ଯେଉଁ ଚିହ୍ନଟ ପ୍ରକ୍ରିୟା ତା ମଧ୍ୟ ଆରମ୍ଭ କରାଯାଇଛି। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ବିକାଶ ପାଇଁ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଅଗଷ୍ଟ 23 ତାରିଖ ସୁଦ୍ଧା 473 ଜଣ ଉଦ୍ୟୋଗୀଙ୍କୁ ଅର୍ଥ ରାଶି ମଧ୍ୟ ଦିଆଯାଇଛି।